ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ଗନ୍ଧାପାଳ ମନ୍ଦିର ଯେଉଁ ଯାଇଛୁ ମନ୍ଦିର ପୂଜା କରି। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ସାଙ୍ଗ ହେଇକି ଯାଇଛୁ। ଆଉ ପୁଅ ଯାଇଛି, ଝିଅ ଯାଇଛି, ମୁଁ ଯାଇଛି, ତା ବାପା ଯାଇଛି, ସମସ୍ତେ ସାଙ୍ଗ ହେଇକି ମନ୍ଦିରକୁ ଯାଇଛୁ। ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କେମିତି, ଆଉ ଯେଉଁ ଗୁପଚୁପ୍ ବାଲା ଆସିଛି, ଆଇସ୍କ୍ରିମ୍ ବାଲା ଆସିଛି, ଚାଟ୍ ବାଲା ଆସିଛି, ସମସ୍ତେ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଭାଗ ବାଣ୍ଟିକି ଖାଉଛନ୍ତି ସେମିତି। ସାଙ୍ଗମାନେ, ମନ୍ଦିରକୁ ଆମେ ବର୍ତ୍ତମାନ ପ୍ରବେଶ କଲୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଗାଧେଇ ପାଧେଇକି ଯାଇଛି, ହେଲେ ବି ମନ୍ଦିରକୁ ପଶିଲା ବେଳେ କୁହନ୍ତି ଗୋଡ଼ ଧୁଅନ୍ତି। ସାଙ୍ଗମାନେ, ମୁଁ ତ ଜାଣିନାହିଁ କ'ଣ ପାଇଁ ଗୋଡ଼ ଧୁଅନ୍ତି। ସାଙ୍ଗମାନେ, ଆପଣ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ଲେଖିକି ଜଣେଇଦେବେ, ଆଉ ମନ୍ଦିରକୁ ପଶିଲା ବେଳେ ଗୋଡ଼ କାହିଁକି ଧୁଆଯାଏ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ସବୁ ଆମେ ସମସ୍ତେ ଜଣେ ଜଣକି ପାଣି ଯେଉଁ ଟ୍ୟୁବୱେଲ୍ରେ ମାରିକି ଧୁଆଧୁଇ ହେଲୁ। ଧୁଆଧୁଇ ହେଇସାରିଲା ପରେ ସାଙ୍ଗମାନେ, ମନ୍ଦିରକୁ ଯିବା ପାଇଁ ଆମେ ରେଡ଼ି ହେଉଛୁ। ସାଙ୍ଗମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର କେମିତିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତିଆ ଲାଗୁଛି କି ଭଲ ଲାଗୁଛି କି ଭଲ ଲାଗୁନାହିଁ, ସାଙ୍ଗମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ବସୁଛୁ ପୂଜା କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, କେତେ ଲୋକ, ମାନେ ଗହଳି। ବର୍ତ୍ତମାନ ଏଇନେ ଦିନ ବେଳୁ ଗହଳି କେତେ ହେଉଛି ସାଙ୍ଗମାନେ, ରାତିରେ ତ ଆହୁରି ଅଧିକ ଗହଳି ହେବ, କାରଣ ସେତେବେଳେ ଜାଗର ସମସ୍ତେ ଜାଳିବେ, ଦୀପ ଜାଳିବେ। ସେଥିପାଇଁ ଦୀପ ଜାଳିବା ପାଇଁ ଛୋଟରୁ ବଡ଼ ଯାକେ ସମସ୍ତେ ଯିବେ। ସାଙ୍ଗମାନେ ଦେଖନ୍ତୁ, ଆମେ ତ ବର୍ତ୍ତମାନ ଗହଳି ଭିତରକୁ ପଶିଗଲୁ। ଧୀରେ ଧୀରେ ମନ୍ଦିର ଭିତରକୁ ପଶୁଛୁ। ମନ୍ଦିରରେ ଭିଡ଼ ଯେହେତୁ, ସିରିଏଲ୍ ଅନୁସାରେ ଛିଡ଼ା ନହେଲେ ଆଉ ମନ୍ଦିରକୁ ପଶି ହେବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଧାଡ଼ି ବାନ୍ଧିକି ଛିଡ଼ା ହେଇଛୁ ଆଉ ମନ୍ଦିରକୁ ଧାଡ଼ି ବାନ୍ଧି ବାନ୍ଧି ଯାଉଛୁ। ଧାଡ଼ି ବାନ୍ଧିକି ନଗଲେ ଜାଗା ମିଳିବ ନାହିଁ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ପୁରା ମାନେ ଦିନ ବେଳେ ଯଦି ଏତିକି ଗହଳି, ରାତିରେ କେତେ ଗହଳି ହେବ। ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିରରେ ନଡ଼ିଆ ଫଡ଼ିଆ ବାଡ଼ା ବାଡ଼ି କରିକି ଆଉ ସମସ୍ତେ ସାଙ୍ଗମାନେ ଏକା ସାଙ୍ଗରେ ଆମେ ମନ୍ଦିର ସାଇଡ଼୍ରେ ଆସିକି ଆଉ ଛିଡ଼ା ହେଉଛୁ। ଦେଖନ୍ତୁ, ସମସ୍ତେ ଜଣେ ଜଣେକା। ସାଙ୍ଗମାନେ, ଭିଡ଼ିଓଟାକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ଜାଣିପାରିବେ ନାହିଁ କେଉଁ ମନ୍ଦିରକୁ ଯାଇଛନ୍ତି, କ'ଣ ମାନେ ମନ୍ଦିରର କେତେ ସୁନ୍ଦର ଦେଖାଯାଉଛି, ଆପଣ କିଛି ଜାଣିପାରିବେ ନାହିଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଣ୍ଡିଆ ଫୁଣ୍ଡିଆ ମାରି ସାରିଲି। ମାରି ସାରିକି ଆଉ ବାହାରକୁ ଏପଟକୁ ଆସିବି, ପୁଅ କୁଆଡ଼େ ଗଲା ବୋଲି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆମର ଯାଇଛନ୍ତି ଝିଅ ବାପା, ତାଙ୍କୁ କେମିତି ଗେଲ କରୁଛନ୍ତି। ସେ ଯେଉଁ ମନ୍ଦିରରେ ଅଛନ୍ତି ଜଣେ, ତାଙ୍କ ଭାଇ କହୁଛନ୍ତି, ମାନେ ଫୁଲ ଉପରେ ସଜେଇବେ ବୋଲି ଫୁଲ ଗୁଡ଼ା ରଖିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ତା ମାନେ ଉପରେ ଦଉଡ଼ି ଟାଙ୍ଗି ଦେଇଛନ୍ତି, ସେଇଥିରେ ସଜଉଛନ୍ତି। ସେଥିରେ ସଜେଇକି ସଜେଇବେ ବୋଲି ଫୁଲ ଧରିଲା ବେଳକୁ ତାଙ୍କ ବେକରେ ଗୋଟେ ମାଳ ପକାଇ ଦେଇଥିଲେ। ସାଙ୍ଗମାନେ, ମୁଁ କହିଲି ନା, ଯେଉଁ ଠାକୁରଙ୍କ ଘରେ କ'ଣ ଗେଲ ଖେଳନ୍ତି କି? ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ତାଙ୍କର ମାନେ କେତେ ଫୁଲହାର ଧରିଛନ୍ତି ଆଉ ସବୁ ସଜଉଛନ୍ତି, ମାନେ ଗେଟ୍ ଭଳିଆ ସଜେଇକି ତାକୁ ଗେଟ୍ ଭଳିଆ ରଖିବେ, ଯେମିତିଆ ରାତିରେ ବହୁତ ଆହୁରି ସୁନ୍ଦର ଦେଖାଯିବ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ମାନେ ଗେଣ୍ଡୁ ଫୁଲ ଗୁଡ଼ା ଯେଉଁ ମାଳ କରାହେଇଛି, ସେ ମାଳ ଗୁଡ଼ାକୁ ତାକୁ ବାଗେଇକି ତାକୁ ଦେଉଛନ୍ତି। ମାନେ ଯେଉଁ ଗଣ୍ଠି ପକାଇବେ ବୋଲି ଭାବୁଥିଲେ, ମୁଁ କହିଲି ନା, ଗଣ୍ଠି କାହିଁ ପକାଇବ, ଯେଉଁ ଫୁଲ ଯେଉଁ ଅଛି ଫୁଲ ଗୁଡ଼ାକ ତ ଉପର ଉପର ମୁହାଁ କରିଦେଲେ ସେ ଆଉ ପଡ଼ିବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ତାପରେ ଆମେ ସମସ୍ତେ ଦର୍ଶନ କରିସାରିକି ଛିଡ଼ା ହେଇ ସମସ୍ତେ ଏକାଠି ହେଲୁ। ତାପରେ ମନ୍ଦିର ଚାରିକରେ ସାଙ୍ଗମାନେ ବୁଲିଲୁ। ଦେଖନ୍ତୁ, ମନ୍ଦିର ଚାରିକରେ ସାଙ୍ଗମାନେ କ'ଣ କ'ଣ ଠାକୁର ଅଛନ୍ତି, କମେଣ୍ଟ ବକ୍ସରେ ଲେଖିକି ନିହାତି ଆପଣମାନେ ଜଣେଇଦେବେ ହେଲା। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ମନ୍ଦିର ଚାରିକରେ ବୁଲି ସାରିକି ଆଉ ସାମ୍ନାକୁ ପଳେଇ ଆସିଲୁ। ସାମ୍ନାକୁ ଆସିକି ମୁଁ କହିଲି ଚାଲ ସମସ୍ତେ ଯିବା। ସାଙ୍ଗମାନେ ଦେଖନ୍ତୁ, ପୁରା ବାହାରକୁ ବାହାରି ଆସିଲୁ। ମାନେ ବାହାରେ ତ ବେଶୀ ଗହଳି ନାହିଁ, ଅଳ୍ପ ଅଳ୍ପ ଗହଳି ଅଛି, ଭିତରେ ବେଶୀ ଗହଳି ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ସମସ୍ତେ ଆଉ କିଏ ଯେ ପୂଜା ସାରିକି ବସିଛି, କିଏ ଯେ ପୂଜା ସାରିକି ଛିଡ଼ା ହେଇଛି, କିଏ ଯେ ଫଟୋ ଉଠାଉଛି, କିଏ ଯେ ଏମିତିଆ ସବୁ ବିଭିନ୍ନ ପ୍ରକାର